ଅନ୍ତ ହୋଇଛି 500 ବର୍ଷର ଅପେକ୍ଷା। ଅସ୍ଥାୟୀ ଟେଣ୍ଟରୁ ଭବ୍ୟ ମନ୍ଦିରକୁ ଫେରିବା ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ମହାପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ରୂପକୁ ଦେଖି ବିଭୋର ହୋଇଛନ୍ତି ଭକ୍ତ। ସାରା ଦେଶର ଆଖି ଆଜି ଟିଭି ପରଦାରେ ଲାଖି ରହିଥିଲା, କାରଣ ଅଯୋଧ୍ୟାରେ ହେଉଥିଲା ଉତ୍ସବ ଆଉ ଦେଶର କୋଣ ଅନୁକୋଣରେ ଥିବା ରାମଭକ୍ତ ପାଉଥିଲା ଦିବ୍ୟ ଅନୁଭବ। ସତେ ଯେମିତି ଗାଁରୁ ସହର ହୋଇଯାଇଥିଲା ରାମମୟ। ଦିନ ତମାମ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ଅନୁଭୂତି ନେବା ପରେ ଅତି ଶ୍ରଦ୍ଧାରେ ରାମଙ୍କ ପାଇଁ ଦୀପ ଜାଳିଛନ୍ତି ଶ୍ରଦ୍ଧାଳୁ। ହେଲେ ମନରେ ପ୍ରଶ୍ନ ଆସୁଥିବ, ଟିଭି ପରଦାରେ ଦେଖୁଥିବା ରାମଲଲାଙ୍କ ପ୍ରତ୍ୟକ୍ଷ ଦର୍ଶନ କେମିତି ମିଳିବ? ଅର୍ଥାତ୍ ସମସ୍ତେ ଟିଭିରେ ସିନା ଦର୍ଶନ କଲେ, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ ସେଇ ମନ୍ଦିରକୁ ଯାଇକି ରାମଲଲାଙ୍କୁ ଗର୍ଭଗୃହରେ କେମିତି ଦର୍ଶନ କରିବେ ଭକ୍ତ, ସେ ପ୍ରଶ୍ନ ବି ବର୍ତ୍ତମାନ ସମୟରେ ଅନେକ ଭକ୍ତଙ୍କ ମନରେ। ତେବେ କେମିତି କରିବେ ରାମଲଲାଙ୍କ ଦର୍ଶନ? ଅଯୋଧ୍ୟା ରାମ ମନ୍ଦିରରେ କାଲିଠାରୁ ସାଧାରଣ ଦର୍ଶନ ହେବ। ପ୍ରତିଦିନ ପ୍ରାୟ 1.5 ଲକ୍ଷ ଶ୍ରଦ୍ଧାଳୁଙ୍କର ଦର୍ଶନର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ଜଣେ ଶ୍ରଦ୍ଧାଳୁଙ୍କୁ 15ରୁ 20 ସେକେଣ୍ଡ ସମୟ ଦିଆଯିବ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ୱେବସାଇଟ୍ରେ ସୂଚନା ଦିଆଯାଇଛି। ସାଧାରଣ ଦର୍ଶନ ପାଇଁ ସକାଳେ ଓ ସନ୍ଧ୍ୟାରେ ମନ୍ଦିର 9.5 ଘଣ୍ଟା ଖୋଲା ରହିବ। ସକାଳ 7ଟାରୁ ଦିନ 11:30 ଓ ଦିନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ରହିବ ଭକ୍ତଙ୍କ ପାଇଁ। ସକାଳ 6ଟା ଓ ସନ୍ଧ୍ୟା 7ଟାରେ ହେବ ଆଳତି। ସକାଳ ଆଳତିରେ ସାମିଲ ହେବାକୁ ପୂର୍ବରୁ ବୁକିଂ କରିପାରିବେ। ଆଗୁଆ ବୁକିଂ କରି ସନ୍ଧ୍ୟା ଆଳତିରେ ବି ଶ୍ରଦ୍ଧାଳୁ ସାମିଲ ହୋଇପାରିବେ। ଶ୍ରୀରାମ ଜନ୍ମଭୂମି କ୍ୟାମ୍ପ ଅଫିସରେ ଆଳତି ପାଇଁ ପାସ୍ ମିଳିବ। ଆଳତି ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ଏହି ପାସ୍ ମିଳିପାରିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ୱେବସାଇଟ୍ରେ ବି ଏହି ପାସ୍ ଉପଲବ୍ଧ ହେବ। ଗୋଟିଏ ସମୟରେ ଆଳତି ଦେଖିବା ପାଇଁ ଅତି ବେଶୀରେ 30 ଜଣଙ୍କୁ ହିଁ ପାସ୍ ମିଳିପାରିବ। ପରବର୍ତ୍ତୀ ସମୟରେ ସଂଖ୍ୟା ବଢ଼ାଇପାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ, କିନ୍ତୁ ପ୍ରାଥମିକ ଭାବରେ 30 ଜଣ ହିଁ କରିପାରିବେ ଆଳତି ଦର୍ଶନ। ମନ୍ଦିରର ବାକି ଥିବା କାମ ସାରିବାକୁ ସମୟ ଲାଗିବ। 70 ଏକର ଜାଗାରେ ମୁଖ୍ୟ ମନ୍ଦିର ସହିତ ତିଆରି ହେଉଛି ଅନ୍ୟ 6ଟି ମନ୍ଦିର। ଗଣପତି, ଅନ୍ନପୂର୍ଣ୍ଣା, ମାତା ଭଗବତୀ, ଶିବ ମନ୍ଦିର ଓ ହନୁମାନ ମନ୍ଦିର ନିର୍ମାଣ ହେବ।